ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 2 କହିଲ ଦେଖି କବିତାଟି ପଢ଼ିବା। ତେବେ ଭିଡ଼ିଓଟିକି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ ପିଲାମାନେ, ଆଜି ଆମେ ତୁମ ବହିର ପାଠ 2 କହିଲ ଦେଖି କବିତାଟିକୁ ପଢ଼ିବା। ତ ଏଇଟା ମଧ୍ୟ ଗୋଟେ ସୁନ୍ଦର କବିତାଟିଏ, ଚାଲ ପଢ଼ିବା। ହେଲା, ଦେଖ, କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ତ ପିଲାମାନେ କହିଲ ଦେଖି, କିଚିରି ମିଚିରି ଶବଦ କିଏ କରେ? କିଏ କରିଥାଏ? ଆଉ ଘରେ ଘରେ ନୀଡ଼ ରଚନା କରେ। ନୀଡ଼ ହେଉଛି କ'ଣ ନା ବସା। ହେଲା, ତ ଘରେ ଘରେ ସେ ବସା ତିଆରି କରିଥାଏ, ନୀଡ଼। ହେଲା, ତା ନାଁ କ'ଣ? ତ ଏଠି ପାଖରେ ଚିତ୍ରରେ ଦେଖିପାରୁଛ, ଏଇଟା କାହାର ଚିତ୍ର? ଏଇଟା ହେଉଛି ଗୋଟେ ଘର ଚଟିଆର ଚିତ୍ର ନା? ତ ଘର ଚଟିଆ ସମସ୍ତେ ଦେଖିଥିବ, ୟାକୁ ଆଉ କ'ଣ କହନ୍ତି? ବାଇ ଚଢ଼େଇ ନା? ତ ବାଇ ଚଢ଼େଇ ପିଲାମାନେ ଦେଖିଥିବ, ଯେଉଁ ଲମ୍ବା ଲମ୍ବା ତାଳ ଗଛ, ନଡ଼ିଆ ଗଛ ରହିଥାଏ, ସେଠି ଦେଖିବ ସବୁ କ'ଣ ଲାଇଟ୍ ଭଳିଆ ସବୁ ଯେଉଁ ଝୁଲୁଥାଏ, ହେଲା, ଲମ୍ବା ଲମ୍ବା ଲାଇଟ୍ ଭଳିଆ ଝୁଲୁଥାଏ, ସେଇଗୁଡ଼ାକ ହେଉଛି ସବୁ ଏଇ ବାଇ ଚଢ଼େଇର ବସା। ବାଇ ଚଢ଼େଇ ବସା ଦେଖିବାକୁ ବହୁତ ସୁନ୍ଦର। ହେଲା, ସେମାନେ ଟିକି ଚଢ଼େଇ ହେଲେ ମଧ୍ୟ ବହୁତ ସୁନ୍ଦର, ମାନେ ତାଙ୍କ କାରୁକାର୍ଯ୍ୟ ଏତେ ସୁନ୍ଦର, ମାନେ ଏତେ ସୁନ୍ଦର ବସା ତିଆରି କରିଥାନ୍ତି, ଯେତେ ଝଡ଼ା ତୋଫାନ ଯାହା ଆସିଲେ ମଧ୍ୟ ତାଙ୍କ ବସା ଭାଙ୍ଗିଯାଏ ନାହିଁ। ତ ଇଏ ହେଉଛି ସେଇ ବାଇ ଚଢ଼େଇ ବା ଘର ଚଟିଆ। ତ ଏଇ ଘର ଚଟିଆ କ'ଣ କରେ? କିଚିରି ମିଚିରି ଶବ୍ଦ କରିଥାଏ ନା? ଆଉ ତୁମେମାନେ ଯଦି ଗାଁରେ ରହୁଛ ପିଲାମାନେ, ସେମାନେ ଦେଖିଥିବ ନିଶ୍ଚୟ ଗାଁ ଗଣ୍ଡାରେ ଏ ତାଳ ଗଛ, ନଡ଼ିଆ ଗଛରେ ବସା କରିଥାନ୍ତି। ଆଉ ନହେଲେ ଯାହାର ଚାଳ ଘର ଥାଏ, ସେଇ ଘର ଗୁଡ଼ିକରେ ସେମାନେ ବସା କରିଥାନ୍ତି। ତ ପିଲାମାନେ, ଆମ ତ ଘରେ ନିହାତି, ଆମ ଘରେ ଯେତେବେଳେ ଆମ ପୁରୁଣା ଘର ଥିଲା, ଚାଳ ଘର ଥିଲା, ସେତେବେଳେ ସେଠି ବସା କରିଥାନ୍ତି, ମୁଁ ଦେଖିଛି। ତ ତୁମେମାନେ ମଧ୍ୟ ନିଶ୍ଚୟ ଦେଖିଥିବ। ହେଲା, ତ ଚାଳ ଘର ଗୁଡ଼ିକରେ ଆସିକି ସେମାନେ ସେଠି ବସା କରିକି ରହିଥାନ୍ତି। ତ ଏଇ ଚଢ଼େଇଟିର ନାଁ କ'ଣ ନା ବାଇ ଚଢ଼େଇ ବା ଘର ଚଟିଆ। ତାପରେ ଚାଲ ଦେଖ ପିଲାମାନେ, ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ତ ପିଲାମାନେ କହିଲ ଦେଖି, ଘର କିଏ ଜଗିଥାଏ? ତ ଏଠି ଚିତ୍ରରେ ଦେଖୁଛ, ଏଇଟା କିଏ? ଏଇଟା ହେଉଛି ଗୋଟେ କୁକୁର ନା? ଯାହାଙ୍କ ଘରେ କୁକୁର ଥିବ ସେଇମାନେ ଜାଣିଥିବେ କୁକୁର କ'ଣ କରେ। କୁକୁର ଘର ଜଗିଥାଏ। ଦେଖିବ ସେ ସବୁବେଳେ ଦ୍ୱାର ମୁହଁରେ ଶୋଇଥିବ ନା? ତ ସେ ଘର ଜଗିଥାଏ। କ'ଣ ଘର ଜଗୁଥାଏ? ଦୁଆରେ ବସି। ତ ସେ ଦୁଆର ମୁହଁରେ ବସିକି ଘର ଜଗୁଥାଏ। ସେ ଥିଲେ ଘରେ କେ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ସେ ଯେତେବେଳେ ଘରେ ଥାଏ, ହେଲା, ସେ ଯଦି ଦ୍ୱାର ମୁହଁରେ ଥିବ, ତାହେଲେ ଅଜଣା ଲୋକ କେହି ଘରେ ପଶିପାରିବେ ନାହିଁ। କ'ଣ ପାଇଁ ନା ସେ ତାର ଘରର ଯେତେ ସଦସ୍ୟ ଅଛନ୍ତି ସେ ସମସ୍ତଙ୍କୁ ଚିହ୍ନିଥାଏ। ଆଉ ଅଚିହ୍ନା ଲୋକ ଘରେ ପଶିଲେ ସେ ତାଙ୍କୁ ଦେଖି ଭୁକେ। ହେଲା, ଫଳରେ ଡରେ କେହି ତାଙ୍କ ଘରେ ପଶିପାରନ୍ତି ନାହିଁ, କିମ୍ବା କେହି ଯଦି ଚୋର ଆସିଲା ତ ସିଏ ମଧ୍ୟ ଘରେ ପଶିପାରେ ନାହିଁ। ତ ଅଜଣା ଲୋକଙ୍କୁ ଦେଖିଲା ମାନେ ସେ କ'ଣ କରେ? ଭୁକିଥାଏ। ଫଳରେ ଦୂରରୁ ହିଁ ସମସ୍ତେ ସେଠୁ ପଳେଇ ଯାଇଥାନ୍ତି ନା? ତ ସିଏ ହେଉଛି କିଏ ନା କୁକୁର। ତାହେଲେ କୁକୁର ମଧ୍ୟ ଆମର ତାହେଲେ ବନ୍ଧୁ, ହଁ ନା ନାହିଁ? ତ କୁକୁର ମଧ୍ୟ ଆମର ବନ୍ଧୁ, ସେ ଆମର ଘର ଜଗିଥାଏ ଏବଂ ସେ ଅଜଣା ଲୋକଙ୍କୁ ଯେତେବେଳେ ବି ଦେଖେ, ତାକୁ ଦେଖି, ମାନେ କୁକୁରକୁ ଦେଖି ମଧ୍ୟ ଅନ୍ୟ ଲୋକମାନେ ଘରେ କେହି ପଶିପାରନ୍ତି ନାହିଁ। ତଡ଼ି ନିଏ କିଏ କୁହ ତ ଏବେ। ତଡ଼ି ନିଏ ମାନେ ଘରୁ ସେ ତଡ଼ି ଦିଏ। ହେଲା, ତାପରେ ଦେଖ ଆମେ ଯିବା। ଏଇଠି ଦେଖୁଛ ପିଲାମାନେ ଚିତ୍ରରେ, ଏଇଟା କିଏ? ତ ଚାଲ ଜାଣିବା, ଏଠି ପଢ଼ିବା କବିତାଟିକୁ। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ?
ତାହେଲେ କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ତ ପିଲାମାନେ, ଏଠି ତାହେଲେ ଚିତ୍ରରେ କିଏ ଅଛି? ଏଇଟାକୁ ଦେଖିଛ କେବେ? ଇଏ ହେଉଛି କାଉ। ହେଲା, କାଉ ନା? ତ କାଉ କେମିତି ଶବ୍ଦ କରେ? କା କା ଶବ୍ଦ କରିଥାଏ ନା? ତ ଦେଖିବ, ତୁମେମାନେ ଯେତେବେଳେ ନିଦରୁ ଉଠି ନଥିବ, ସେମାନେ ଭୋରରୁ ଉଠିକି ଆସିକି ଦେଖିବ ଗଛ ଡାଳରେ କିମ୍ବା ଯେଉଁ ତାର ଗୁଡ଼ାକ, ଯେଉଁ କ'ଣ ଆମ ଇଲେକ୍ଟ୍ରିକ୍ ତାର ଗୁଡ଼ାକ ଯାଇଥାଏ, ସେଇ ତାରରେ ବସି ଯାଇଥିବେ। ତାପରେ କା କା ଶବ୍ଦ କରୁଥାନ୍ତି ବା କା କା ରାବୁଥାନ୍ତି ନା? ତ ତାଙ୍କ ଶବ୍ଦ ଶୁଣିକି ଆମର ନିଦ ମଧ୍ୟ ଭାଙ୍ଗି ଯାଇଥାଏ, ଆମକୁ ସେ ନିଦରୁ ଉଠେଇ ଦେଇଥାଏ ନା? ତ ତାହେଲେ ସିଏ କିଏ ଯିଏ ଆମକୁ ନିଦରୁ ଉଠେଇ ଦିଏ ସକାଳୁ ସକାଳୁ? ସେ ହେଉଛି କାଉ। ବୁଝିପାରିଲ? ତାପରେ ଚାଲ ଯିବା ଆମେ। ଦେଖ ଏଇଠି ତ ଏଠି କ'ଣ ଲେଖା ହେଇଛି ନା, ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଅମୃତ ସମାନ କ୍ଷୀରଟି ତାର, ତାହେଲେ ଯାହାର କ୍ଷୀର ଅମୃତ ସମାନ ହେଲା, ଖାଇବାକୁ ସର ଅତି ମଧୁର, ଆଉ ତାର ସର ମଧ୍ୟ ବହୁତ ଟେଷ୍ଟି, ଯେଉଁଟା ମଧୁର ହେଲା, ବହୁତ ଟେଷ୍ଟି। ତ ତୁମେମାନେ କ୍ଷୀର ଖାଅ ନା ନାହିଁ ପିଲାମାନେ? ସମସ୍ତେ କ୍ଷୀର ଖାଇବା ଉଚିତ ହେଲା। କ୍ଷୀର ଖାଇଲେ ତୁମର ଶକ୍ତି ହେବ, ବୁଦ୍ଧି ହେବ, ବୁଝିପାରିଲ? ତ ସମସ୍ତେ ଯିଏ ବି କ୍ଷୀର ଖାଅନି, ନିଶ୍ଚୟ କ୍ଷୀର ଖାଇବ। କ୍ଷୀର ଖାଇବା ଦ୍ୱାରା ତୁମର ବ୍ରେନ୍ ପାୱାର ବଢ଼ିଥାଏ ହେଲା। ତ ନିହାତି ତୁମର ଶକ୍ତି ହେବ। ତୁମେମାନେ ନିଶ୍ଚୟ କ୍ଷୀର ଖାଇବା ଉଚିତ ହେଲା। ତ କ୍ଷୀର ଯେତେବେଳେ ଗରମ କରାଯାଏ, ତ ସେଠି ଗୋଟେ କ'ଣ ସର ପଡ଼ିଯାଏ ନା, କ୍ଷୀର ଉପରେ ଗୋଟେ ସର ପଡ଼ିଯାଏ। ତ ସେଇ ସରଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ବା ବହୁତ ମଧୁର ହେଲା। ତ କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ତ ସିଏ ଆମକୁ କ୍ଷୀର ଦେଇକି ପାଳିଥାଏ ହେଲା। ତ ଆମର ଗାଈ ହେଉଛି ଆମର ମାତା ନା, ଯେମିତି ମା ଆମକୁ କ୍ଷୀର ଦେଇଥାଏ ହେଲା, ଛୋଟ ଛୁଆମାନେ ନିଶ୍ଚୟ ମା ପାଖରୁ କ୍ଷୀର ଖାଇଥାଉ, ତ ସେମିତି ଗାଈ ମଧ୍ୟ ଆମକୁ କ୍ଷୀର ଦେଇଥାଏ ନା। ତ ସେ ତା ବାବଦରେ ଆମ ପାଖରୁ ସେ କିଛି ନିଏ କି? କିଛି ବି ନିଏନି, କିନ୍ତୁ ସେ ତାର କ୍ଷୀର ଦେଇଥାଏ ଆମକୁ ନା। ତାହେଲେ ଗାଈ ହେଉଛି ଆମର ମାତା ନା। ତ ସେ କିଏ ତାହେଲେ? କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ସେ ହେଉଛି ତାହେଲେ ଗାଈ ହେଲା। ଗାଈ ତାହେଲେ ଆମକୁ କ୍ଷୀର ଦେଇଥାଏ, ତାର କ୍ଷୀରଟି ଅମୃତ ସମାନ। ତ ପିଲାମାନେ ମନେ ରଖିଲ? ଯେଉଁ ପିଲାମାନେ ଏବେ ମାନେ କ'ଣ ନା କ୍ଷୀର ଖାଅନି, ସେମାନେ ନିଶ୍ଚୟ କ୍ଷୀର ଖାଇବ, ବୁଝିପାରିଲ? ତାହେଲେ କ୍ଷୀରର ବହୁତ ଗୁଣ ରହିଛି ହେଲା। ତାପରେ ଦେଖ, ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ତ ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ତାହେଲେ ଶାଗୁଆ ଅଟଇ ଦେହଟି ତାର, ତାହେଲେ ତା ଦେହଟି ଶାଗୁଆ। ଶାଗୁଆ କ'ଣ ନା ସବୁଜ ପତ୍ରର ରଙ୍ଗ ଭଳିଆ ନା, ତ ସବୁଜ ରଙ୍ଗର, ଆଉ ତା ଥଣ୍ଟ ଦେଖିବାକୁ କେଡ଼େ ମନୋହର, ମାନେ କେଡ଼େ ସୁନ୍ଦର ହେଲା। ତ ତା ନାଁ କ'ଣ ପିଲାମାନେ? କାହାର ଦେହ ଶାଗୁଆ ନା ଶୁଆ ବା ମିଟୁ ଚଢ଼େଇ ନା। ତ ଏଇ ଚଢ଼େଇଟି ଦେଖୁଛ, ଏଇଟା କ'ଣ? ଶୁଆ ହେଲା। ତା ଶରୀର କେମିତି? ତା ଦେହଟି ସବୁଜ ହେଲା ବା ଶାଗୁଆ ରଙ୍ଗର ହେଲା। ଆଉ ସେଇ ଶାଗୁଆ ଦେହରେ ତାର ନାଲି ଥଣ୍ଟ କେଡ଼େ ସୁନ୍ଦର ଦେଖାଯାଏ ନା। ତ ପିଲାମାନେ, ଶୁଆ ତ ସମସ୍ତେ ନିଶ୍ଚୟ ଦେଖିଥିବ ନା। ତ ଟିଭିରେ ହଉ କିମ୍ବା ତୁମେମାନେ ଚିଡ଼ିଆଖାନା ଯାଇଥିବ, ସେଠି ବି ବହୁତ ଶୁଆ ଅଛନ୍ତି ଦେଖିଥିବ, କିମ୍ବା ଗାଁ ଗଣ୍ଡାରେ ମଧ୍ୟ ଶୁଆ ଗୁଡ଼ାକ ଉଡ଼ି ଆସିଥାନ୍ତି ହେଲା। ତ ଦେଖିଥିବ ନିଶ୍ଚୟ, ଶୁଆ ଦେଖିବା ପାଇଁ ବହୁତ ସୁନ୍ଦର। ତାପରେ ଦେଖ, କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ତାହେଲେ କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ତାହେଲେ ବହୁତ ମାନେ ସେ ସରାଗେ, ସରାଗେ ହେଉଛି ବହୁତ ଖୁସିରେ ହେଲା, କୁହୁ କୁହୁ ସେ ରାବିଥାଏ। ତାହେଲେ କୁହୁ କୁହୁ କିଏ ରାବେ? ପିଲାମାନେ ନିଶ୍ଚୟ ଶୁଣିଥିବ। କୁହୁ କୁହୁ କିଏ ରାବେ? କୋଇଲି ହେଲା, କୋଇଲି। ତ ଏଇ ଚଢ଼େଇଟିକୁ ତୁମେମାନେ ଦେଖିଛ ନା ନାଇଁ? ଏଇଟା ହେଉଛି କୋଇଲିର ଚିତ୍ର ହେଲା। ଏଇ ଫଟୋଟି ହେଉଛି କୋଇଲିର। ତାହେଲେ କୋଇଲି କେଡ଼େ ସୁନ୍ଦର ରାବିଥାଏ ନା, କୁ କୁ କରିଥାଏ। ତ ସେ ଯେତେବେଳେ ପିଲାମାନେ ତୁମେମାନେ ଏମିତି କର କି ନାହିଁ? ଯେତେବେଳେ କୋଇଲି କୁ କୁ କରୁଥାଏ, ତୁମେମାନେ ମଧ୍ୟ ତାକୁ ଥଟ୍ଟା କରିଥାଅ। ତୁମେମାନେ ମଧ୍ୟ କୁ କୁ କଲେ ସେ ଆହୁରି ଜୋର ଜୋର କରେ ନା। ତ ଯେତେବେଳେ ସେ ବାରମ୍ବାର କଲେ ସେ ବିରକ୍ତ ହେଇକି ଚୁପ୍ ହେଇଯାଏ, ହଁ କି ନାହିଁ? ତ ମୁଁ ତ ଏଇଭଳିଆ ବଢ଼ିଆ ଲାଗେ କରିବା ପାଇଁ। ମୁଁ ମଧ୍ୟ ସେ ଯେତେବେଳେ କୋଇଲି କୁ କୁ କରେ, ଆମେ ବି ତା ସାଙ୍ଗରେ କୁ କୁ କରିଥାଉ। ତ ତୁମେମାନେ କର କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବ, ସେଇଭଳିଆ କର କି ନାହିଁ। ହେଲା, ତାହେଲେ କୁହୁ କୁହୁ ରାବେ ବଡ଼ ସରାଗେ। ତାହେଲେ କେତେ ଖୁସିରେ ସେ ବା କେତେ ମନ ଉଲ୍ଲାସରେ ସେ କୁହୁ କୁହୁ ରାବିଥାଏ। ହେଲା, ଆଉ ଉଡ଼ି ବୁଲୁଥାଏ ଆମରି ଆଗେ। ତାହେଲେ ସେ କ'ଣ ଉଡ଼ି ବୁଲୁଥାଏ ଆଗରେ। ହେଲା, ତ ସେ ଦେଖିବ ଗଛମାନଙ୍କର ଡାଳରେ ବସିକି କୁହୁ କୁହୁ ରାବିଥାଏ। ଆଉ ତା ଦେହ ରଙ୍ଗ କେମିତି? ତା ଦେହ ରଙ୍ଗ ହେଉଛି କଳା। ହେଲା, ତ ଏଇଟା ଦେଖୁଛ, ତା ଦେହ ରଙ୍ଗ ସିନା କଳା, ତାର ସୁର କିନ୍ତୁ କେତେ ମଧୁର। ହେଲା, ତା ଦେହ କଳା ହେଲେ କ'ଣ ହେଲା, କିନ୍ତୁ ତାର ସ୍ୱର ହେଉଛି କେଡ଼େ ମଧୁର। କାଉ ମଧ୍ୟ କଳା, କିନ୍ତୁ ତାର ସ୍ୱରକୁ କେହି ପସନ୍ଦ କରନ୍ତିନି। ହେଲା, ସ୍ୱରକୁ ପସନ୍ଦ ନ କଲେ ବି କାଉ ଆମର ଉପକାର କରୁଛି କି ନାହିଁ? ତା ରାବ ଶୁଣିକି ଆମେ ଉଠି ପଡ଼ିଥାଉ। ହେଲା, କୋଇଲିର ସୁର କିନ୍ତୁ ମଧୁର। ହେଲା, ତ ଜାଣିପାରିଲ ପିଲାମାନେ, ଏଇ ପକ୍ଷୀର ନାଁ ହେଉଛି କୋଇଲି। ତେବେ ପିଲାମାନେ, କବିତାଟିକୁ ତ ଏଇଠି ପଢ଼ି ସାରିଲେ। ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ ଆଉ କବିତାଟି ବହୁତ ଭଲ ଲାଗିଲା ନା? ତ ତୁମେମାନେ ମଧ୍ୟ ବାରମ୍ବାର ଗାଇବା ପାଇଁ ଚେଷ୍ଟା କର, ଥରେ ଦୁଇଥର ଗାଅ। ହେଲା, ତ ଭିଡ଼ିଓଟିକୁ ଥରେ ଦୁଇଥର ଶୁଣ, ନିଶ୍ଚୟ କବିତାଟି ଭଲ ଭାବରେ ମନେ ରହିଯିବ। ହେଲା, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।